ନବୀନ ଦେଲେ ବିଜୁ ଆଦର୍ଶର ବାର୍ତ୍ତା। ସେବା ଏବଂ ସ୍ୱାଭିମାନ ପାଇଁ ଲଢ଼ିବାକୁ ଆହ୍ୱାନ। ଫୋକସରେ ମହିଳା ସଶକ୍ତିକରଣ, ଗାଁର ବିକାଶ ରୋଲ ମଡେଲ। ଫେରିବ ଓଡ଼ିଶାର ଅତୀତ ଗୌରବ, ଶିଖରରେ ପହଞ୍ଚିବ ସମୃଦ୍ଧି, ଏହା ଥିଲା ବିଜୁବାବୁଙ୍କ ଲକ୍ଷ୍ୟ। ତାଙ୍କ ଜୟନ୍ତୀରେ ବିଜୁଙ୍କ ସେବା ଏବଂ ସ୍ୱାଭିମାନ ଆଦର୍ଶରେ ସଂକଳ୍ପ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱପ୍ନ ଦେଖୁଥିଲେ ବିକାଶର, ସମୃଦ୍ଧିର, ସ୍ୱାଭିମାନର। ବିଜୁଙ୍କ ପରି ସ୍ୱାଭିମାନର ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଗାଁରେ ପ୍ରତି ଘରର ବିକାଶ ବିଜେଡି ପାଇଁ ବଡ଼ ପୁରସ୍କାର। ପଞ୍ଚାୟତରେ ମହିଳାଙ୍କୁ ପ୍ରାଧାନ୍ୟ ଦେଇଥିବା ବିଜୁଙ୍କ ପରି ତାଙ୍କ ପୁଅ ନବୀନ ବି ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି। 80 ଲକ୍ଷରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ସରକାରୀ ସ୍କୁଲ ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ କ୍ଷେତ୍ରରେ ସଂରକ୍ଷଣର ଯୋଜନା କରି ଯୁବକଙ୍କ ସ୍ୱପ୍ନରେ ଡେଣା ଲଗାଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବି ସ୍ୱତନ୍ତ୍ର ପରିଚୟ ହାସଲ କରିଛି ଓଡ଼ିଶା।
ବିଜୁ ବାବୁଙ୍କ ନୀତି, ଆଦର୍ଶ ଓ ଚିନ୍ତାଧାରା ଆଜି ଆମର ପ୍ରତ୍ୟେକ ପଦକ୍ଷେପରେ ରିଫ୍ଲେକ୍ଟ ହେଉଛି। ତଥାପି ଆମକୁ ଆହୁରି ଅନେକ ଯିବାକୁ ଅଛି।
କ୍ଷମତା ନୁହେଁ, ଜନତାଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ ବିଜୁବାବୁ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁଙ୍କ ଅଲିଭା ସ୍ୱାକ୍ଷର। ବିଜୁବାବୁ କେନ୍ଦ୍ରକୁ ମାଗିଥିଲେ ଅର୍ଥନୈତିକ ସ୍ୱାଧୀନତା। କେନ୍ଦ୍ର ମାନିଲାନି ତ କେବଳ ରାଜ୍ୟ ପାଣ୍ଠିରୁ ହିଁ ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଯେବେ ବି ସୁଯୋଗ ମିଳିଛି, କେନ୍ଦ୍ର ଆଗରେ ରଖିଛନ୍ତି ଓଡ଼ିଶାର ଦାବି। ମାଟି ପାଇଁ ସେବାର ଯେଉଁ ଲଢ଼େଇ ବିଜୁବାବୁ ଆରମ୍ଭ କରିଥିଲେ, ତାକୁ ଆଗକୁ ନେଇଛନ୍ତି ନବୀନ। ବିରୋଧୀଙ୍କୁ ବି ସାଥିରେ ନେଇ ଚାଲିବାର କଳା ଶିଖାଇ ସମସ୍ତଙ୍କୁ ନିଜ ପରିବାର କରିଥିଲେ ବିଜୁବାବୁ। ଠିକ୍ ସେମିତି ରାଜ୍ୟ ବିକାଶ ଭାର ନେଇ ଓଡ଼ିଶା ମୋ ପରିବାରର ନାରା ଦେଇଛନ୍ତି ନବୀନ।
ବିଜୁ ବାବୁ ସେଇ ଯିଏ କହୁଥିଲେ ଯେ ଏକ ସମୃଦ୍ଧିଶାଳୀ ସ୍ୱାଭିମାନୀ ଓଡ଼ିଶା ପାଇଁ, ଆଜି ତାଙ୍କର ଆବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କରି ନାଁରେ ନାମିତ ଯେଉଁ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ଆଦର୍ଶରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଉଛି, କାର୍ଯ୍ୟକ୍ରମ କରିଚାଲିଛି, ନବୀନ ବାବୁଙ୍କ ନେତୃତ୍ୱରେ ଭାରତବର୍ଷରେ ତା ପ୍ରଶଂସିତ ହେଉଛି ଏବଂ ଓଡ଼ିଶାର ଜନଗଣଙ୍କର 4 କୋଟି ଓଡ଼ିଆର ସେ ହୃଦୟର ନେତା ହେଇଛନ୍ତି।
ସଦାବେଳେ ସେ କହୁଥିଲେ ଯେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୋ ରାଜ୍ୟକୁ ମୁଁ ଆଗେଇ ନେବି। ସେଥିପାଇଁ ସେ ସଦାବେଳେ ବ୍ୟାକୁଳ ଥିଲେ। ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇ ନକ୍ସା, ବିକାଶ ନକ୍ସା 2000ଠୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ମହିଳା ଆରକ୍ଷଣଠୁ ଆରମ୍ଭ କରି ନବୀନ ବାବୁ 50% ଏବଂ ଏପରି ଗତ ନିର୍ବାଚନରେ ମହିଳାମାନଙ୍କ ସଂସଦରେ ପ୍ରତିନିଧିତ୍ୱ ତାର କଣ୍ଟିନ୍ୟୁଟି ଚଲେଇଛନ୍ତି।
ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହେଉଛି ବିଜୁବାବୁଙ୍କର ନୀତି, ଆଦର୍ଶ ଏବଂ ଚିନ୍ତାଧାରା। ହେଲେ ଆହୁରି ଅନେକ ପଥ ବାକି ଥିବାରୁ ଓଡ଼ିଶାବାସୀଙ୍କ ସେବା ପାଇଁ ସଂକଳ୍ପ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।